ବନ୍ଧୁ, ଆପଣମାନେ କେବେ ଲୁଣ ଚାଷ ଦେଖିଛନ୍ତି କି? ଲୁଣ ଚାଷ ଯଦି ଦେଖିନାହାନ୍ତି, ମୁଁ ଆପଣଙ୍କୁ ଦେଖାଉଛି ଲୁଣ ଚାଷ। ଦେଖନ୍ତୁ, ଏଇ ଯେଉଁ ଜମି ଗୁଡ଼ା ଆପଣ ଦେଖିପାରୁଥିବେ, ଏଠାରେ ଲୁଣ ଚାଷ କରାହେଇଛି। ଟୋଟାଲ ଯେତେ ବାଟ ଆପଣଙ୍କର ଆଖି ପାଉଛି, ଏସବୁ ଯାକ ଲୁଣ ଚାଷ କରାହେଇଛି। ଆଉ ଲୁଣ ଦେଖନ୍ତୁ କେମିତି ଆପଣ ଦେଖାଉଛି। ଦେଖନ୍ତୁ, ଇଏ ହେଉଛି ସେଇ ଲୁଣ ଚାଷ କରାଯାଇଛି। ଏଇ ଲୁଣ ଦେଖିପାରୁଥିବେ ଆପଣମାନେ, ଏଇ ଲୁଣ ଚାଷ କରାହେଇଛି। ଦେଖନ୍ତୁ କେତେ ମାତ୍ରାରେ ଲୁଣ ଗଦା ହେଇଛି। ଇଏ ଗୋଟିଏ ନୁହଁ, ପାଖାପାଖି ଆପଣ ଦେଖିପାରୁଥିବେ ପୁରା ଏକର ଏକର ଏରିଆ, ଏକର ଏକର ଏରିଆ ଏଠି ଲୁଣ ଚାଷ କରାହେଇଛି। ଦେଖନ୍ତୁ କେତେ ବାଟ ଏରିଆ ଏଠି ଲୁଣ ଚାଷ କରାହେଇଛି। ତ ଏ ଜାଗା ହେଉଛି ଗଞ୍ଜାମ ଜିଲ୍ଲାର ହୁମା ପାଖାପାଖି ଗୋଟେ ଜାଗା, ଯେଉଁଠାରେ ଏ ଲୁଣ ଚାଷ କରାହେଇଛି। NH ପାଖରୁ ବେଶୀ ଦୂର ନୁହଁ, ମାତ୍ର 1 କିଲୋମିଟର ଦୂର NH ପାଖରୁ, ଯେଉଁଠାରେ ଏତେ ମାତ୍ରାରେ ଲୁଣ ଚାଷ ହେଇଛି। ଆପଣ ଦେଖିପାରୁଥିବେ ବହୁତ ସାରା ଲୋକ ଚାଷୀ ଲୁଣ ଚାଷ କରୁଛନ୍ତି। ଛୋଟିଆ ଛୋଟିଆ କିଆରରେ ପାଣି ଆଧାର ରହିଛି, ପାଣି ଏଥିରେ ଜମିକିନି ରହିଛି। ଆଉ ଆଦରୁ କେମିତି ଲୁଣ ପ୍ରୋସେସ୍ କରାଯିବ ଆମକୁ ତ ମାଲୁମ ନାହିଁ, କିନ୍ତୁ ଆମେ ଦେଖିଲୁ ଗୋଟେ ଜିନିଷ, ଏଠି ଲୁଣ ଚାଷ କରାହେଇଛି। ବହୁତ ବଡ଼ ଏରିଆରେ ଏଠି ଲୁଣ ଚାଷ କରାହେଇଛି। ଆଉ ଲୁଣ ଦେଖନ୍ତୁ କୋଉଭଳିଆ ଲୁଣ ସବୁ ବାହାରିଛି, ଏତେ ବାଟ ଯାଏ ଲୁଣ ସବୁ ଦେଖିପାରୁଥିବେ ଲୁଣ। ଆଉ କ'ଣ କେଜିରେ ବିକୁଛନ୍ତି ଚାଷୀ ଆମକୁ ବି ଜଣା ନାହିଁ, କିନ୍ତୁ ଲୁଣ ଏଠି ଚାଷ କରାହେଇଛି।